କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେମାନେ ରାହୁଙ୍କର ଗୋଚର ହେବା ଦ୍ୱାରା ସିଂହ ରାଶି ଉପରେ କି କି ପ୍ରଭାବ ରହିବ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଜି ଆସନ୍ତୁ, ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା କନ୍ୟା ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏକଦା ସୂର୍ଯ୍ୟ ଏବଂ ଚନ୍ଦ୍ରମା ଅଭିଯୋଗ କରିବା ଦ୍ୱାରା ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ଏହାର ଶରୀରକୁ ମୁଣ୍ଡରୁ ଅଲଗା କରିଦେଲେ। ଫଳସ୍ୱରୂପ ଶରୀରକୁ କେତୁ ଏବଂ ମୁଣ୍ଡକୁ ରାହୁ କୁହାଗଲା। ଘୋର ତପସ୍ୟା ପରେ ବ୍ରହ୍ମା ଏହାକୁ ଆକାଶମଣ୍ଡଳରେ ଜାଗା ଦେଇଥିଲେ। ଶାସ୍ତ୍ରୋକ୍ତ ମତରେ ରାହୁ ଦୈତ୍ୟରାଜ ହିରଣ୍ୟକଶ୍ୟପର ପୁତ୍ରୀ ସିଂହିକାର ପୁତ୍ର ମନାଯାଏ। ଋଗ୍ବେଦ ତଥା ଅଥର୍ବବେଦରେ ଦୈତ୍ୟଗୁରୁଙ୍କ ରୂପରେ ଏହାଙ୍କ ଉଲ୍ଲେଖ ମିଳେ। ଅମୃତ ବିତରଣ ସମୟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଗୁପ୍ତଚର ରୂପରେ ଏହାକୁ ଦେବସଭାକୁ ପଠାଇଥିଲେ, ଯେଉଁଠି ଭଗବାନ ଶିବଙ୍କ କୃପାରେ ଏମାନେ ଭଗବାନ ବିଷ୍ଣୁଙ୍କ ମୋହିନୀ ରୂପକୁ ବୁଝିପାରି ନଥିଲେ। ଏହାପରେ ଦେବତା ରୂପରେ ଭଗବାନ ବିଷ୍ଣୁଙ୍କଠାରୁ ଅମୃତ ପାନ କରି ଅମର ହୋଇଗଲେ। ବୈଦିକ ଜ୍ୟୋତିଷ ଅନୁସାରେ ରାହୁକୁ ନବଗ୍ରହଙ୍କ ମଧ୍ୟରେ ଏକ ସ୍ଥାନ ଦିଆଯାଇଅଛି। ଏହି ଗ୍ରହ ବାୟୁତତ୍ତ୍ୱ, ମ୍ଲେଚ୍ଛ ପ୍ରକୃତି ତଥା ନୀଳ ରଙ୍ଗ ଉପରେ ନିଜର ବିଶେଷ ଅଧିକାର ରଖିଥାଏ। ଧ୍ୱନି ତରଙ୍ଗ ଉପରେ ମଧ୍ୟ ରାହୁର ବିଶେଷ ଅଧିକାର ରହିଛି। ଶରୀରରେ କାନ, ଜିଭ, ସମ୍ପୂର୍ଣ୍ଣ ମୁଣ୍ଡ ଏବଂ ଗଳାରେ ରାହୁର ବିଶେଷ ପ୍ରଭାବ ଦେଖିବାକୁ ମିଳେ। ଚିନ୍ତା, କପଟ, ମିଥ୍ୟା, ଚୋର, ସ୍ୱପ୍ନ, ପଶୁ, ମୈଥୁନ ଆଦି କ୍ରିୟାକୁ ଏହା ସଞ୍ଚାଳିତ କରିଥାଏ। ପଶୁମାନଙ୍କ ମଧ୍ୟରେ ହାତୀ, ବିରାଡ଼ି ଏବଂ ସର୍ପ ଉପରେ ରାହୁ ଗ୍ରହର ବିଶେଷ ପ୍ରଭାବ ମନାଯାଇଅଛି। ଧାତୁମାନଙ୍କ ମଧ୍ୟରେ କୋଇଲା ଉପରେ ରାହୁର ଅଧିକାର ରହିଥାଏ। ସରସ୍ୱତୀ ଏହାଙ୍କର ଇଷ୍ଟଦେବୀ ଏବଂ ନୀଳ ରଙ୍ଗର ଫୁଲ ରାହୁର ପ୍ରିୟ ଅଟେ। ଦର୍ଶକ ବନ୍ଧୁ, କନ୍ୟା ରାଶିର ଜାତକ ପାଇଁ ରାହୁ ଉକ୍ତ ବର୍ଷ ଅର୍ଥାତ୍ 2023 ପ୍ରାରମ୍ଭରେ ଆପଣଙ୍କ ଅଷ୍ଟମ ଭାବରେ ହିଁ ରହିବେ। ଲମ୍ବା ସମୟ ରାହୁ ଅଷ୍ଟମ ଭାବରେ ରହିବା ଦ୍ୱାରା ଆପଣଙ୍କ ଜୀବନରେ ଅଚାନକ ବଡ଼ ପରିବର୍ତ୍ତନର କାରଣ ହେବ। ବର୍ତ୍ତମାନ ହେଉଛି, ଭବିଷ୍ୟତରେ ମଧ୍ୟ ହେବ। ଆପଣଙ୍କୁ ଅଚାନକ କିଛି ଭଲ ଲାଭ ଏବଂ ଅଚାନକ କିଛି କ୍ଷତି ହେବାର ଖବର ମଧ୍ୟ ଶୁଣିବାକୁ ମିଳିପାରେ। ଶ୍ୱଶୁରାଳୟ ପକ୍ଷ ପାଇଁ ଏହି ସମୟ ଅତି ଉତ୍ତମ ଅଟେ। ଖୁବ୍ ଉନ୍ନତି କରିବେ ଏବଂ ସ୍ନେହ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ଶ୍ୱଶୁର ଘର ଲୋକଙ୍କୁ ଭେଟିବା, ସେମାନଙ୍କ ସହିତ ବସିବା ଏବଂ ଗପସପ କଥାବାର୍ତ୍ତା କରିବାର ଚେଷ୍ଟା ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହି ଦଶାରେ ଜୁଆ ଖେଳିବା, ଲଟେରୀ ଖେଳିବା ଆଦି ବିଷୟରେ ଆପଣଙ୍କ ମନ ବହୁତ ଅଧିକ ଲାଗିବ। ପରନ୍ତୁ ବୁଝି ବିଚାରି କୌଣସି ଅର୍ଥ ନିବେଶ କରନ୍ତୁ, ଅନ୍ୟଥା ଲାଭ ପରିବର୍ତ୍ତେ କ୍ଷତି ଉଠାଇବା ପାଇଁ ପ୍ରସ୍ତୁତ ରହିବାକୁ ହେବ। ଅପ୍ରେଲରୁ ଅଗଷ୍ଟ ମଧ୍ୟରେ ହେଉଥିବା ରାହୁ ଗୁରୁ ଚଣ୍ଡାଳ ଦୋଷ ଅଷ୍ଟମ ଭାବରେ ହେବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ବଢ଼ାଇପାରେ ଏବଂ ଶରୀର କମଜୋର ହୋଇପାରେ। ଏଥିପ୍ରତି ସାବଧାନ ଆବଶ୍ୟକ ରହିଛି। ରାହୁ ଗୋଚର 2023 ଅନୁସାରେ 30 ଅକ୍ଟୋବରକୁ ରାହୁ ଆପଣଙ୍କ ସପ୍ତମ ଭାବରେ ଆସି ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିବ ଏବଂ ଜୀବନସାଥୀକୁ କିଛିଟା ନିରଙ୍କୁଶ କରିବ। ଏହା ସହିତ ଆପଣ ଧାର୍ମିକ ଜିନିଷକୁ ମାନିବା ପରିବର୍ତ୍ତେ ଅଲଗା ତର୍କ ରଖିବା ଆରମ୍ଭ କରିବେ। କେତୁ ଗୋଚର ଆପଣଙ୍କ କର୍ମଭୂମି ଉପରେ ପ୍ରଭାବ ପକାଇପାରେ। ଆପଣଙ୍କୁ କୌଣସି କାର୍ଯ୍ୟରେ ଅନିୟମିତତା ଅନୁଭବ କରାଇପାରେ। ଆପଣଙ୍କୁ ବିଶିଷ୍ଟତା, ନିରନ୍ତର ଚଞ୍ଚଳତା ଏବଂ ସ୍ୱାର୍ଥପରତା ପାଇଁ ସତର୍କ ରହିବାକୁ ହେବ। ଏହି ରାହୁ କେତୁଙ୍କ ଗୋଚର ସମୟରେ ଆପଣ ଆପଣଙ୍କ କ୍ୟାରିୟରରେ ଅଧିକ ପ୍ରତିସ୍ପର୍ଦ୍ଧାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ରିଲାକ୍ସେସନ୍, ବିଶ୍ୱାସ ଏବଂ ସ୍ଥିରତାର କମ୍ ଅନୁଭବ ହେବ। ରାହୁ କେତୁଙ୍କ ଗୋଚର କାରଣରୁ ପ୍ରେମ ସମ୍ବନ୍ଧରେ ସଂଘର୍ଷ ଏବଂ ବୁଝାମଣାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଆପଣଙ୍କ ସାଥୀ ସହିତ ସଂଯୁକ୍ତ ଏବଂ ଭୌତିକ ମାମଲାର ବୁଝାମଣା କରିବାର ଆବଶ୍ୟକତା ହୋଇପାରେ।
ଏଥିପାଇଁ ଆପଣଙ୍କୁ ସହନଶୀଳତା ଏବଂ ସମର୍ପଣର ଆବଶ୍ୟକତା ରହିଛି। ରାହୁ କେତୁଙ୍କ ଗୋଚର କାରଣରୁ ଆପଣଙ୍କୁ ଆର୍ଥିକ ସଂଘର୍ଷର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ସଞ୍ଚୟ, ନିବେଶ ଏବଂ ଖର୍ଚ୍ଚ ପ୍ରତି ଅଧିକ ସାବଧାନ ରହିବା ଉଚିତ। ଏହି ସମୟରେ କରଜ ଏବଂ କରଜ ମାମଲାର ସାମ୍ନା କରିବାକୁ ପଡ଼ିପାରେ। ଏଣୁ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ। ଏହା ସହିତ ଆପଣଙ୍କୁ ଆପଣଙ୍କ ଧନ ପ୍ରବନ୍ଧନରେ ଗୋପନୀୟତାର ଆବଶ୍ୟକତା ରହିଛି। ଉକ୍ତ ସମୟରେ ଭୋଜନ ପ୍ରତି ଜାଗ୍ରତ ରହିବା ଆବଶ୍ୟକ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଉଚିତ ପୋଷଣ ଏବଂ ଉଚିତ ଆହାର ପ୍ରତି ସଚେତନ ରୁହନ୍ତୁ। ଶିକ୍ଷାକୁ ପ୍ରାଥମିକତା ଦିଅନ୍ତୁ। ଏହାଦ୍ୱାରା ଅନ୍ୟ ସମସ୍ତ କାର୍ଯ୍ୟରେ ସନ୍ତୁଳନ ରଖିବାରେ ସୁବିଧା ହେବ। ନିଜ ନିଜ କ୍ଷେତ୍ରରେ ସୀମା ସ୍ୱାଭିମାନର ଦୃଶ୍ୟ ମିଳିବା ସହଜ ହୋଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନୂଆ ପର୍ଯ୍ୟଟନ ସ୍ଥଳ ବୁଲିବା ପ୍ରତି ଆକର୍ଷିତ ହୋଇପାରନ୍ତି। ନୂଆ କୌଶଳର ବିକାଶ ହୋଇପାରେ। ଏହି ଭ୍ରମଣ ସମୟରେ ନୂଆ ନୂଆ ଲୋକଙ୍କୁ ଭେଟିବା, ନୂଆ ବାଣିଜ୍ୟର ବିକଳ୍ପ ଖୋଜିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଟେକ୍ନିକର ବିକାଶ ମଧ୍ୟ ଆପଣଙ୍କର ହୋଇପାରେ। ତେବେ ଆସନ୍ତୁ ଜାଣିବା କେତୋଟି ଉପାୟ ବିଷୟରେ। ତ ଯେଉଁ ଉପାୟ କରିବା ଦ୍ୱାରା ଆମମାନଙ୍କର ଉପରେ ପଡ଼ୁଥିବା ରାହୁଙ୍କର କୁପ୍ରଭାବକୁ ସୀମିତ କରିପାରିବା। ତ ସେଇ ଉପାୟ ଗୁଡ଼ିକ ମଧ୍ୟରୁ ପ୍ରଥମ ଉପାୟଟି ହେଲା, ଆପଣଙ୍କୁ ବୁଧକ ମନ୍ତ୍ର ଜପ କରିବା ଉଚିତ। ଉପାୟ ନମ୍ବର 2, ତୁଳସୀ ମାଳା ଧାରଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି କରିବେ। ଉପାୟ ନମ୍ବର 3, ସର୍ବଦା ସଦାଚାର ପାଳନ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟକୁ ଏଇଠି ରଖୁଛି। ଆସନ୍ତା ଅଧ୍ୟାୟରେ ତୁଳା ରାଶି ବିଷୟରେ ଆମେମାନେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।